ପୋଛା ମାରୁଛି ଏପଟରେ। ହେଇ କାଳିଆ ତାର ହେଇ ସିଏ ବି ତାର ସଫାସଫି କରିବାରେ ବ୍ୟସ୍ତ। ପୁରା ସିରିଏଲ ଟାଇପ୍ର ପୋଛା ମାରୁଥିଲା। ଟିକେ ଆଗରୁ ମୁଁ ଦେଖେଇଥାନ୍ତି। ମୁଁ ମୋବାଇଲ ଆଣିବାକୁ ଯାଇଛି ଯେମିତି, ସେ ଦେଖ କେମିତି ଗୋଡ଼ରେ ପୋଛିଲାଣି। କେମିତି ପୋଛୁଲୁ? ପୋଛୁନୁ ଟିକେ ସେମିତି। ହଁ, ୟୁଟ୍ୟୁବ୍ ସାଙ୍ଗମାନେ ସବୁ ଦେଖିବା, ତୁ କେମିତି ପୋଛା ମାରୁଥିଲୁ। ମାରେ ଟିକେ, ସେ ଘଣ୍ଟେଶ୍ୱର ବାଲିପଦା ଗାଁକୁ ବି ପଳେଇଯିବ। ମାର ମାର ଟିକେ ଟିକେ ଟିକେ, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ସତ କଥାରେ ଇଏ ଯେଉଁ ଝିଅ ଏ ଦୁଇ ଜଣଙ୍କୁ ବାହା ହେବ, ସିଏ କେବେ ଦୁଃଖରେ ରହିବନି। କିନ୍ତୁ ଯାହା ବି ହେଲେ ସେ ଝାଡ଼ୁ ଫାଡ଼ୁ ମରା ଟିକେ ବଞ୍ଚିଯିବ, ଘର ପୋଛା ପୋଛିରୁ ବଞ୍ଚିଯିବ ସେ ଝିଅ। ଦେଖନ୍ତୁ ଦେଖନ୍ତୁ, କାଳିଆ କେତେ ଭାବରେ ସେ ଝାଡ଼ୁ ମାରୁଛି। ଟିକେ ଅନେଇ ଦଉନୁ ତ, ଚେହେରା ଟିକେ ଦେଖେଇ ଦେ ଟିକେ, ଚେହେରାଟା ଟିକେ ଦେଖଉନୁ। ଆଉ ବର୍ତ୍ତମାନ କାମ ସବୁ ସରିଗଲା। କାଳିଆ ହରିଆ ସବୁ ରୁମ୍ ଫୁମ୍ ଧୁଆ ହେଇଗଲା। ଗାଁରୁ ଆସିଥିଲେ, କାମ ସବୁ ସରିଗଲା। ବର୍ତ୍ତମାନ ଆମେ ଠାକୁର ପାଖକୁ ଯିବା। ଆଜି ଲାଷ୍ଟ ପୂଜା ମନ୍ଦିରରେ। ଗାଁରୁ ଆସି କେତେ କଷ୍ଟ କରୁଛନ୍ତି, କୋଉଭଳିଆ ସିଏ ବାହାରକୁ ସବୁ କାଢ଼ିକି କୋଉଭଳିଆ ସବୁ ସେ କଷ୍ଟ କରୁଛନ୍ତି ଆଜି ଦେଖନ୍ତୁ। କେତେ ସୁନ୍ଦର ଭାବରେ ଝାଡ଼ୁ ଫାଡ଼ୁ ମାରିକି ରୁମ୍ ଗୁଡ଼ାକୁ ଧୋଇକି ପୋଛିକିରି କ୍ଲିନ୍ କରିଦେଲେ। ଗୋଟେ ସ୍ତ୍ରୀ ଲୋକ ବି ଏମିତି କରିପାରିବନି, ସେ ରୁମ୍ଟାକୁ ଝାଡ଼ୁ ମାରି ପୋଛି। ସବୁ ପ୍ରକାର ଯନ୍ତ୍ରପାତି ରଖିଛି ସିଏ। ଦେଖ, ସବୁ ପ୍ରକାର ଯନ୍ତ୍ରପାତି। ସେ କପଡ଼ା ଛାଡ଼ିଦେଲା, କପଡ଼ା ଛାଡ଼ି ଦେଇକି କୋଉଭଳିଆ ମାଇଲା ଦେଖ କାଳିଆ, ଦେଖିବା। କପଡ଼ାଟା ଧୋଇଲେ ସେଟା ଇଜ୍ଜତ କା ସବାଲ, ଜାଣିଲ? ସେଇଥିପାଇଁ ସେ କପଡ଼ା ଛାଡ଼ି ଦେଇକି ଏଇଟା ଆଣିଲା। ଏଇଟା ଆଣିଲା ମାନେ ଇଏ ଗୋଟେ ମାନେ ହଁ, ବଢ଼ିଆ ହବ ଏଇଟା। କେତେ ସୁନ୍ଦର ଲଗୁ ବାବାରେ, କ'ଣ ସଜବାଜ ହେଲୁଣି? କୁଆଡ଼େ ଯିବୁ କି? ହେ ଓ ମେଳନ ଦେଖିବାକୁ। କ'ଣ ସଜ ହଉଥିଲୁ, କ'ଣ ବନ୍ଦ କରିଦେଲୁ? ହେଲା, ଦେଖନ୍ତୁ, ସେ ଏବେଠାରୁ ପୁରା ସଜ ହେଲାଣି। ଆମେ ଯିବୁ 8ଟା ବେଳେ, 7:30 8ଟା ବେଳେ ଯିବୁ, ସେ ଏବେଠାରୁ ସଜ ହେଲାଣି। ବାବାରେ, ମେଲଣ ଦେଖିବାକୁ ଯିବୁ ନା ବରଯାତ୍ରୀ ଫରଯାତ୍ରୀ ଯିବା ହବ? ବରଯାତ୍ରୀ ଯିବ ନା କ'ଣ? ଏଠି ତ କେହି ଚିହ୍ନା ଜଣା ନାହାନ୍ତି। ସେ କାଳିଆ ବାବା ବାହା ହେଲେ ସେ ଗାଁରେ ବରଯାତ୍ରୀ ଯିବା, ଏଠି ତ ଆମେ କେହି ଚିହ୍ନା ଜଣା ନାହାନ୍ତି। ମୁଁ ସନ୍ଧ୍ୟାଟା ଦେଇଦିଏ, ସନ୍ଧ୍ୟାଟା ଦେଇଦିଏ, ବାହାରିଯିବା ଆଉ। ଏବେ ଆମେ ବାହାରିଲୁ ମନ୍ଦିର। ବର୍ତ୍ତମାନ ମନ୍ଦିର ବାହାରୁଛୁ ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାର ସରିନି, ତାର ଚାଲିଛି ଏପର୍ଯ୍ୟନ୍ତ ମେକଅପ୍ ଚାଲିଛି। ସବୁ ଏପର୍ଯ୍ୟନ୍ତ ମେକଅପ୍ ଚାଲିଛି ବର୍ତ୍ତମାନ।
କିଛି ନାହିଁ, ଜଷ୍ଟ।
ଦୁଇଟା ଦିଅର ବାହାରି ସାରିଲେଣି, ଆଉ ଗୋଟେ ଦିଅର ଅଛି ହେଲା, ସେ ବାହାରୁଛି ମେକଅପ୍ ହେଇକି ତାର, ତଥାପି ବି ସରିନି। ହେ ଚାଲ, ମୁଁ ଯାଉଛି। ଫେମସ୍ ହେଇଗଲୁଣି ଜାଣିଛୁ ନା?
ସମସ୍ତେ କହୁଛନ୍ତି ତ।
କହୁଛି ବା, ଚକୁଳିଆ ପଣ୍ଡା ବଢ଼ିଆ ରୋଲ୍ କରୁଛି, କମେଡ଼ିଆ କଥା କହୁଛି।
ରାଗିଲା ତାର ପଳେଇବେ ଓଡ଼ିଆ।
ଏଇ ଚାବି, ଚାବି।
ଚାବି ଦେଇ ଆ ଭାଇ, ସେ ଯଦି ଆସିବ।
ଚାବି।
ସେ ଆସିଲା 10ଟା ନା।
10ଟା, 10ଟା। କେତେ ଭକ୍ତ ଅଛନ୍ତି ମୁଁ ଖାଲି ଦେଖେଇବି ସେଠି ଗଲା ପରେ।
ଗୋଟେ କାଠେଇବା ଗୋଟେ।
ଚାଲିଲୁ ଆମେ। ଏ ଜଲ୍ଦି ଆସ, ଯେତେ କହିଲେ ଜଲ୍ଦି କ'ଣ ସେ ସେତେ ଲେଟ୍ ହବ।
କେତେ ଭିଡ଼ ବର୍ତ୍ତମାନ ଲାଗିଛି ମନ୍ଦିର ପୂର୍ବରୁ, କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ। ପ୍ରବଳ ଲୋକ ଏଠି, ପ୍ରବଳ ଭିଡ଼। ନା, ଏତେ ଆଉ ଦେଖି ହବନି, ଏମିତି ଦେଖଉନୁ। କୋଉଠି ଗଲେ? ଦେଖନ୍ତୁ କେତେ ଲୋକ ଏଠି, ପୁରା ଜାଗା ନାହିଁ ଯିବା ପାଇଁ।
ଏଡ଼େ ବଡ଼ ମେଳନ।
କେତେ ଲୋକ ଦେଖନ୍ତୁ, ବିଶ୍ୱାସ କରିପାରିବେନି ଏତେ ଲୋକ।
ପିଲାକୁ ସମସ୍ତେ ଲୋକ କଣ?
କେତେ ସବୁ ଜିନିଷ ପଡ଼ିଛି।
ଏଇ ଗୋଟେ ଫଟୋ ଗୋଟେ ଉଠେଇବା।
ପବ୍ଲିକ କେତେ।
ଟେଡି ଧରିକି ଫଟୋ ଉଠେଇବାକୁ ଇଚ୍ଛା ଅଛି।
କେତେ ଲୋକ ଦେଖନ୍ତୁ, କେତେ ଲୋକ। ଟେଡି ହେଇ କିଣା ହଉଛି ଏଠି, ଟେଡି ବି ବିକ୍ରି ହଉଛି ସବୁ।
କାମ ବୁଝିବ ରୁମରେ।
ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଏଠି, କେତିକି ଲୋକ ଦେଖନ୍ତୁ। ପୁରା ବୁଲେଇକି ଦେଖନ୍ତୁ। କେତେ ଲୋକ ଦେଖନ୍ତୁ, କେତେ ଭିଡ଼ ହେଇଛି।
ଖାଇବା କାମଟା।
ୟା ପରେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ ଦେଖେଇବି। ବର୍ତ୍ତମାନ ବହୁତ ଭଲ ଭଲ ଭଜନରେ, ତେଲୁଗୁ ଭଜନରେ ଛୋଟ ଛୋଟ ଛୁଆମାନେ ନୃତ୍ୟ ପରିବେଷଣ କରିବେ, ତାକୁ ବି ମୁଁ ଦେଖେଇବି। କିଛି ସମୟ ମଧ୍ୟରେ ନୃତ୍ୟ ପରିବେଷଣ ହେଇଯିବ, ତାକୁ ବି ମୁଁ ଦେଖେଇବି। ଏଠି କେତେ ଲୋକ ଭୋଜନ କରୁଛନ୍ତି, ଠାକୁରଙ୍କ ପ୍ରସାଦ ଭୋଜନ କରୁଛନ୍ତି।
ଫ୍ରଣ୍ଟ କ୍ୟାମେରା କରିବି, ଫ୍ରଣ୍ଟ କ୍ୟାମେରା।
ସାଙ୍ଗମାନେ, ଆମେ ଖାଇସାରିଲୁଣି। ବହୁତ ଭିଡ଼ ଭିତରେ ମୋବାଇଲ କାଢ଼ି ପାରିଲି। ବର୍ତ୍ତମାନ ଦେଖନ୍ତୁ, କାଳିଆ ଚକୁଳିଆ ପଣ୍ଡା ଖାଇକି ପଳେଇଲାଣି, ହି ପାଣି ପିଉଛି। କାଳିଆ ତାର ଖାଉଛି, କାଳିଆ ତାର ଖାଉଛି, ତାର ସରିନାହିଁ ଖାଇବା। ସେ ଖାଇବା ସରିଲା ମାନେ ତାପରେ ଯିବୁ ଟେଡି ଗୋଟେ ଆଣିବା, ଡ୍ୟାନ୍ସ ପ୍ରୋଗ୍ରାମ ବି ହେଇଯିବ, ତାକୁ ବି ଦେଖେଇବି।
प्रणवालय पाहि परिपालय परमेशी कमलालय श्रीदेवी।
330।
340 ବା।
340 ଟଙ୍କା ପକେଇବି।
330 ଟଙ୍କା।
ନା, ମୁଁ ଟଙ୍କା ମୁଁ
ହଉ ତା ପକା ଚାଲିଛି। ଏଇ ଟେଡି କିଣିଲା ବର୍ତ୍ତମାନ ରଶ୍ମି, ଆଉ ପୁଅ ପାଇଁ କିଣିଲା ଏ ଗାଡ଼ି। କିଣା ସରିଲା, ଏବେ ଚାଲିବୁ ଆମେ ରୁମକୁ।
ସରିଗଲା, ଏବେ ଯିବା ଆଉ।
ବର୍ତ୍ତମାନ ଆମେ ଆସି ରୁମରେ ପହଞ୍ଚିଗଲୁ। ରୁମରେ ଆସିକି ଏବେ ପହଞ୍ଚିଲୁ। ଆଉ ଚାଲିପାରୁନି, ଆଉ ଚାଲିପାରୁନି ସେ। ରୁମରେ ଆସିକି ପହଞ୍ଚିଗଲୁ।
ମୁଁ ଗୋଟେ ଟେଡି ଆଣିଛି, ବହୁତ ବଢିଆ ଟେଡି। ତାପରେ ଗୋଟେ ଆଣିଛି ଆଇସ୍କ୍ରିମ।
ବର୍ତ୍ତମାନ ରହିଲି, ଆଉ କିଛି କହିବିନି।
ଦେଖାଅ ସେଟା। ଗାଡ଼ିଟା ଦେଖାଅ ତ।
ହଁ।
ଗାଡ଼ିଟା।
ହଁ, ବର୍ତ୍ତମାନ ଆମ ଆମ ପୁଅ ପାଇଁ ଗାଡ଼ି ପେଁକାଳି ଆସିଛି।
ଏଇଟା ଗୋଟେ ଗାଡ଼ି ଆସିଛି ମୋ ପୁଅ ପାଇଁ। ଆଉ ଗୋଟେ ପେଁକାଳି, ଆଉ ଗୋଟେ ଆଇସ୍କ୍ରିମ। ମୋ ଦିଅର ଦେଇଛନ୍ତି ମୋତେ ଆଇସ୍କ୍ରିମ। କାଳିଆ କହିଲେ, ଭାଉଜ ତମେ ଆସିଛ, ଗୋଟେ ଆଇସ୍କ୍ରିମ ମୋ ତରଫରୁ ଖାଇବ। ଗୋଟେ ପେଁକାଳି ଦେଇଛନ୍ତି ବଜେଇବା ରୁମରେ। ଗୋଡ଼ ହାତ କଣ
ରହିଲି, ଗୁଡ୍ ନାଇଟ୍, ଶୁଭରାତ୍ରି।
କଣ ଲାଗିଗଲା ନା କଣ?
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମକୁ ସପୋର୍ଟ କରିବେ। ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ସପୋର୍ଟ କରୁଥିବେ। ବାଏ ବାଏ, ରହିଲି, ଗୁଡ୍ ନାଇଟ୍।